ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.4। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େ ନାହିଁ, ତେଣୁକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 1 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବର କ, 1 ନମ୍ବର କ କ'ଣ ହେଇଛି ନା, 1 ନମ୍ବର କ ଅଛି 8.5 ଯୁକ୍ତ 0.03। ଏମାନଙ୍କୁ ମିଶ୍ରଣ ଫଳ ଆମେ ନିର୍ଣ୍ଣୟ କରିବା। କେମିତି ହେବ ନା, ଲେଖିଦେବା ତଳକୁ ତଳ, 8.5 ଯୁକ୍ତ 0.03। ଏବେ ମିଶାଇଦେବା। 3କୁ 3, 5ର 5, ଦଶମିକକୁ ଦଶମିକ ଉଠେଇଲା, 8ର 0 ମିଶିନେ ସେଇ 8। ତାହେଲେ ଉତ୍ତର କେତେ ପାଇଲା ନା, 8.53। ଠିକ୍ ଅଛି। ତାପରେ ଖ ନମ୍ବର, ଖ ନମ୍ବର ସେଇଭଳି ହେବ। କ'ଣ ଅଛି? 15 ଯୁକ୍ତ 12.5 ଯୁକ୍ତ 0.523। ଏକୁ ବି ଆମେ ସେଇଭଳି କରିବା। କେତେ ଅଛି? ପ୍ରଥମେ 15, ସମାନ ସମାନ ଲେଖିଦେବା, ତଳକୁ ତଳ ଲେଖିଦେବା 15। ତାପରେ ଅଛି କେତେ ନା 12.5, 12.5। ତାପରେ କେତେ ଅଛି? 0.523, 0.523। ଆମେ ସମାନ ସମାନ ତଳକୁ ତଳ ଲେଖିବା, ହେଲା। ଶତକୁ ଶତ ଜାଗାର, ଏକକୁ ଏକ ଜାଗାର, ହଜାର ହଜାର ଜାଗାର, ଦଶାଂଶ ଦଶାଂଶ ଜାଗାର, ଶତାଂଶ ଶତାଂଶ ଜାଗା। ଠିକ୍ ଅଛି। ଏବେ ମିଶାଇଦେବା। 3 3, 2କୁ 2 ରହିଲା, 5 5 10, 1 ରଖିଲା 0, ଦଶମିକ ବସିଲା। ତାପରେ କେତେ? 5 2 7, 7 1 ଥିଲା, କେତେ? 8, 1 1 2, 28.023 ଖ। ତାପରେ କରିବା ଗ ନମ୍ବର। ଗ ନମ୍ବର କ'ଣ ଅଛି ନା, ଗ ନମ୍ବର ଅଛି 0.75, 0.75 ଯୁକ୍ତ 10.531 ଯୁକ୍ତ 3.7। ଏକୁ ବି ସେଭଳିଆ ମିଶାଇବା ଆମେ। କେତେ ହେବ ନା, ସମାନ ସମାନ ଲେଖିଦେବା 0.75, ତାପରେ ଅଛି 10.531 ଯୁକ୍ତ କେତେ? 3.7, 3.7। ଠିକ୍ ଅଛି। ଏବେ ମିଶାଇଦେବା। 1କୁ 1 ରହିଲା, 5ର 3 ମିଶିନେ 8, 7 5 8 9 10 19, 19, 1 ରଖିଲା 9, ତାପରେ ଦଶମିକ ଦଶମିକ ରହିଲା, 3ର 1 ମିଶିଲା 4, 1କୁ 1, 14.981। ଠିକ୍ ଅଛି। ତାପରେ ଏବେ କରିବା 2 ନମ୍ବର। 2 ନମ୍ବର କ'ଣ ଅଛି ନା, ମମତା ଜନ୍ମଦିନରେ ତାକୁ ବାପା 15.50 ଓ ମା 23.75 ପଇସା ଦେଲେ। ଉଭୟ ବାପା ମା ମିଶି କେତେ ଟଙ୍କା ଦେଲେ? ତାହେଲେ କ'ଣ ହେବ? ତାହେଲେ କ'ଣ ହେବ ନା, ମମତାକୁ ବାପା ଦେଲେ, ବାପା କେତେ ଟଙ୍କା ଦେଲେ? ବାପା ଦେଲେ କେତେ ଟଙ୍କା? 15.50 ପଇସା। ଆଉ ମା ଦେଲେ କେତେ ନା, ମା ଦେଲେ କେତେ ଦେଲେ? ମା ଦେଲେ 23.75 ପଇସା। ତାହେଲେ ଦୁଇ ଜଣ ମିଶି ଉଭୟ, ଉଭୟ ମାନେ କ'ଣ ମିଶିଯିବ। 5କୁ 5 ରହିଲା, 7 5 12, 1 ରଖିଲା 2, ତାପରେ 5 3 5 3 8 1 9, ତାପରେ 2 1 3। ଠିକ୍ ଅଛି। କେତେ ଟୋଟାଲି କେତେ ଦେଲେ ନା, 39.25 25 ପଇସା ଦେଲେ। ତେବେ କରିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ନା, କଲମର ପ୍ରତିଦିନ ସକାଳେ ନା ଅକମଲ ପ୍ରତିଦିନ ସକାଳେ 2 କିମି 35 ମି ଓ ସନ୍ଧ୍ୟାବେଳେ 1 କିମି 7 ମି ବାଟ ଚାଲନ୍ତି। ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ତାହେଲେ ମିଶିଯିବେ। ସନ୍ଧ୍ୟାରେ କେତେ ଚାଲେ ନା, ସନ୍ଧ୍ୟାରେ ଚାଲେ ଅକମଲ ସନ୍ଧ୍ୟାରେ ଚାଲେ 2.35 ମିଟର। ଠିକ୍ ଅଛି। ତାପରେ ସନ୍ଧ୍ୟାରେ କେତେ ଚାଲେ? 1.7 ମିଟର। ତାହେଲେ ସେ ଟୋଟାଲ୍ କେତେ ମିଟର ଚାଲେ? ମିଶାଇଦେବା। 5କୁ 5, 7 3 10, 1 ରହିଲା, ତାପରେ 2 1 3 1 4, 4.05 ମିଟର ଚାଲେ। ଠିକ୍ ଅଛି। ସେଇଭଳି 3 ନମ୍ବର ବି ମିଶାଇ ଦେବ। ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି ଓ 10 କିଗ୍ରା 750 ଗ୍ରାମ ଗହମ କିଣିଲେ। ସେ ମୋଟ କେତେ ଓଜନର ଜିନିଷ କିଣିଲା? ସବୁ ମିଶାଇ ଦେବ। 400 ଗ୍ରାମ ଯୁକ୍ତ 2 କିଲୋ 50 ଗ୍ରାମ ଯୁକ୍ତ 10 କିଲୋ 750 ଗ୍ରାମ ମିଶାଇ ଦେବ, ଯେତିକି ବାହାରିବ ସେତିକି। ଠିକ୍ ଅଛି, ଧନ୍ୟବାଦ।